ବୌଦ୍ଧ ଜିଲ୍ଲା ଡିମିରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରୁ 1560 କେଜି ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 56 ଲକ୍ଷ ଟଙ୍କା ରହିଛି। ସେପଟେ ଘଟଣାସ୍ଥଳରୁ ଖସି ଯାଇଥିବା ଗଞ୍ଜେଇ ମାଫିଆଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ତେବେ ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସଦର ଥାନା ଅନ୍ତର୍ଗତ ଡିମିରିଖାଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରରେ ରବିବାର ସକାଳୁ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ନିଜ ପୋଲିସ ଟିମ୍ ସହିତ ଡିମିରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ଚଢ଼ାଉ କରିଥିଲେ। ଡିମିରିଖୋଲ ଗ୍ରାମ ନିକଟସ୍ଥ ବିଡ଼ାମାସ୍କା ଜଙ୍ଗଲରେ ବାହାରକୁ ଚାଲାଣ ପାଇଁ ଗଞ୍ଜେଇ ଭର୍ତ୍ତି ବସ୍ତା ରଖାଯାଇଥିଲା। ତେବେ ତତ୍କ୍ଷଣାତ୍ ପୋଲିସ ଏହାକୁ ଜବତ କରିନେଇଥିଲା। ବସ୍ତା ତନଖି କରିବା ପରେ ସେଥିମଧ୍ୟରୁ ପୁଳା ପୁଳା ଗଞ୍ଜେଇ ପାଇଥିଲା ସତ, କିନ୍ତୁ ମାଫିଆମାନେ ସେଠାରୁ ଫେରାର ମାରିଥିଲେ।
ସକାଳେ ଗୋଟେ ବହୁତ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ବିଡ଼ାମାସ୍କା ଜଙ୍ଗଲ ଡିମରିଖୋଲ ପାଖରେ ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ କେଉଁଠି ଡମ୍ପ କରାଅଛି। ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇଲି, ହେଡେଡ୍ ବାଇ ଆମର SDPO sir Kuldeep Meena ଆର୍ IC model town ବୌଦ୍ଧ। ଏମାନେ ସେଠି ଯାଇକରେ ବହୁତ ବଢ଼ିଆ ଅପରେସନ୍ କଲେ। ବହୁତ ହେଭି କ୍ୱାଣ୍ଟିଟି ଗଞ୍ଜେଇ, ବହୁତ ହେଭି ଆମାଉଣ୍ଟ ଅଫ୍ ଗଞ୍ଜେଇ, to the tune of 1560 kg ଗଞ୍ଜେଇ ଜବତ ହେଇଛି। ଯେତେବେଳେ ଆମେ ପହଞ୍ଚିଲେ ତ ଦୁରିଆରୁ ଦେଖାଯାଉଥିଲା କି ତିନି ଚାରିଟା ପିଲା ମାନେ ସେଠୁ ମାନେ ପଲାଉଥିଲେ। ତ ସେମାନକେ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ସେମାନେ ଆଇଡେଣ୍ଟିଫାଇ ବି ହେଇଯାବେ ଆର୍ ସେମାନକେ ଆରେଷ୍ଟ ବି କରାଯିବେ। ବୌଦ୍ଧ ପୁଲିସ ଏଇ ବର୍ଷ 2024ରେ ବହୁତ ବଢ଼ିଆ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରୁଛି। ଏବେ ସୁଦ୍ଧା 33,800 kg ଗଞ୍ଜେଇ ଜବତ ହେଇଛି and more than 17 drug peddlers ଏବେ ସୁଦ୍ଧା ଆରେଷ୍ଟ ହେଇଯାଇଛି। ମୁଁ ଏଟାକେ ଏମ୍ଫେସାଇଜ୍ କରିବାକୁ ଚାହିଁବି କି ଯେଉଁଠି ବି ଏଇ ଗଞ୍ଜେଇ ଗୁଡ଼ା କଣ୍ଟ୍ରାବ୍ୟାଣ୍ଡ ସିଜ୍ ହେଉଛି, ସେଇଠି ଆମର ନକ୍ସଲ ମୁଭମେଣ୍ଟ କେବେ ବେଲେ ବେଲେ ଆମେ ଇନଫର୍ମେସନ୍ ପାଉଛି, ଅପରେସନ୍ ବି କରୁଛି, ଆଣ୍ଟି କମ୍ବିଂ ଅପରେସନ୍ ବି, ଆଣ୍ଟି ନକ୍ସଲ କମ୍ବିଂ ଅପରେସନ୍ ବି କରୁଛି।
ତେବେ ପୋଲିସ ଗଞ୍ଜେଇ ଜବତ କରିବା ସହିତ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ଦେଇଛି। ବୌଦ୍ଧରୁ ହିମାଂଶୁଙ୍କ ରିପୋର୍ଟ, ସୂଚନା ଟିଭି।